ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଛି କି 1500 ଟଙ୍କା? ତେବେ ଏଣିକି ପ୍ରତି ମହିଳା ପାଇବେ 1500 ଟଙ୍କା। ଦର୍ଶକ ବନ୍ଧୁ, ଏଇ 1500 ଟଙ୍କା ଆପଣ କେତେ ଦିନରେ ଥରେ ପାଇବେ ଏବଂ ଏଇ 1500 ଟଙ୍କା ସରକାର କାହିଁକି ମହିଳାମାନଙ୍କ ଆକାଉଣ୍ଟକୁ ଛାଡ଼ୁଛନ୍ତି, ତେବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ସରକାରଙ୍କ ଏଇ ଯୋଜନା ନାମ କ'ଣ, ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିବି। ଦର୍ଶକ ବନ୍ଧୁ, ତେବେ ଜନସାଧାରଣଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା କାର୍ଯ୍ୟ କରାଯାଉଛି। ତେବେ ଏହି ଯୋଜନା ବାବଦରେ ସୂଚନା ନଥିବାରୁ ଅନେକଙ୍କୁ ଏହାର ଲାଭ ମିଳିପାରେ ନାହିଁ। ଆପଣ ସେ ଭୁଲ କରନ୍ତୁ ନାହିଁ। ଏବେ ଏଭଳି ଯୋଜନା ବିଷୟରେ ଜାଣି ଏହାର ଲାଭ ଉଠାନ୍ତୁ। ଦର୍ଶକ ବନ୍ଧୁ, ସରକାର ତ ବହୁତ ଯୋଜନା କରୁଛନ୍ତି। ତେବେ ଯାହାକୁ ଏହି ଯୋଜନା ବିଷୟରେ ଜଣାଅଛି, ସେମାନେ ଏହି ଯୋଜନା ବିଷୟରେ ଲାଭ ଉଠାଉଛନ୍ତି। ଯେଉଁମାନେ ଏହି ଯୋଜନା ବିଷୟରେ କିଛି ଜାଣିନାହାନ୍ତି, ସେମାନେ ତ ଲାଭ ଉଠାଇ ପାରୁନାହାନ୍ତି। ତେବେ ଏହି ଯୋଜନାର ନାଁ କ'ଣ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ଜନସାଧାରଣଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ସରକାର ସମ୍ପୂର୍ଣ୍ଣ ଭାବେ କରୁଛନ୍ତି। ତେବେ ସରକାର କାର୍ଯ୍ୟକାରୀ କରିଥିବା ଅନେକ ଯୋଜନାରେ ମହିଳା ଓ ପଛୁଆ ବର୍ଗକୁ ଅଗ୍ରାଧିକାର ଦିଆଯାଉଛି। ଦର୍ଶକ ବନ୍ଧୁ, ସରକାର ଯେଉଁ ସବୁ ଯୋଜନା କରିଛନ୍ତି, ସେ ଯୋଜନାରେ ସର୍ବପ୍ରଥମେ ଯେଉଁମାନେ ମହିଳା ଏବଂ ଯେଉଁମାନଙ୍କ ଗରିବ ଶ୍ରେଣୀର, ସେମାନଙ୍କୁ ସରକାର ବହୁତ ରାଶି ପ୍ରଦାନ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଛନ୍ତି ଯେ ବହୁତ ସ୍କିମ୍ ରହୁଛି, ଯେଉଁମାନେ ମହିଳାମାନେ ଉପକୃତ ହେଉଛନ୍ତି। ତେବେ ଏଇ ଯେଉଁ ସ୍କିମ୍ଟି ରହୁଛି, ଏହି ସ୍କିମ୍ରେ ସମ୍ପୂର୍ଣ୍ଣ ଭାବେ ମହିଳାମାନେ ଉପକୃତ ହୋଇପାରିବେ ଏବଂ ପ୍ରତ୍ୟେକ ମହିଳାଙ୍କୁ 1500 ଟଙ୍କା ଲେଖାଏଁ ସରକାର ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛାଡ଼ିବେ। ତେବେ ଏହି ଯୋଜନାଟି କ'ଣ, ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏହି ଯୋଜନା ମହିଳାଙ୍କ ପାଇଁ କାର୍ଯ୍ୟକାରୀ କରାଯାଏ। ଏହି ଯୋଜନାରେ ସାମିଲ ହେଲେ ମହିଳାଙ୍କୁ ଦୈନିକ ଖର୍ଚ୍ଚ ପାଇଁ କିଛିଟା ସହାୟତା ମିଳିପାରିବ। ଏହି ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ ସରକାର କିଛି ଟଙ୍କା ଯୋଗାଇ ଦେଉଛନ୍ତି। ଆବେଦନ ପ୍ରତିକ୍ରିୟା ଓ ଯୋଗ୍ୟତା ବିଷୟରେ ଜାଣିବାକୁ ପୁରା ଭିଡ଼ିଓଟି ଆପଣ ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତେବେ ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ପୁରା ଭିଡ଼ିଓଟି ଦେଖନ୍ତୁ। ଏହି ଯୋଜନାରେ ସରକାର ପ୍ରତ୍ୟେକ ଦିନ ମହିଳାମାନଙ୍କୁ କିଛି ନା କିଛି ଟଙ୍କା ପ୍ରଦାନ କରୁଛନ୍ତି। ମହିଳାମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଟଙ୍କା ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ମହିଳାଙ୍କୁ ମାସିକ 1500 ଟଙ୍କା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ମହିଳାମାନେ ଆର୍ଥିକ ଭାବରେ ସଶକ୍ତ ହୋଇପାରିବେ। ଦର୍ଶକ ବନ୍ଧୁ, ବିନା ପଇସା ଖର୍ଚ୍ଚ କରି ସରକାର ମହିଳାମାନଙ୍କ ଆକାଉଣ୍ଟକୁ ମାସିକ 1500 ଟଙ୍କା ଯୋଗାଇ ଦେଉଛନ୍ତି। ତେବେ ଏହି ଯୋଜନାଟି କ'ଣ? ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନା। ଦର୍ଶକ ବନ୍ଧୁ, ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନାରେ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ଏହି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ କ'ଣ। କେବଳ ଅଫଲାଇନ୍ ମୋଡ଼ରେ ଏହି ଯୋଜନାରେ ଆବେଦନ କରିପାରିବେ ମହିଳା। ପ୍ରଥମେ 4 ମାସରେ ଏହି ଯୋଜନା ପ୍ରତି ମାସରେ 1500 ଟଙ୍କା ଯୋଗାଇ ଦିଆଯିବ। ଏହାପରେ ଆପଣଙ୍କୁ ସରକାରଙ୍କ ତରଫରୁ କିଛି ନା କିଛି ପଇସା ଅଛି। ଦେଖନ୍ତୁ, ପ୍ରଥମେ 4 ମାସରେ ଏହି ଯୋଜନାର ପ୍ରତି ମାସର 1500 ଟଙ୍କା ମିଳିବେ। ତ ପ୍ରତ୍ୟେକ 4 ମାସରେ ଯଦି ଆପଣଙ୍କୁ ମାସକରେ 1500 ଟଙ୍କା ମିଳିଲା, 15 ଚଉ 60, ମାନେ 6000 ଟଙ୍କା ଆପଣଙ୍କୁ ପ୍ରତି 4 ମାସରେ ମିଳିବ। ଏହି ଯୋଜନାରେ ସାମିଲ ହେବାର 4 ମାସ ପରେ ଏହା ପ୍ରତି 6 ମାସରେ ବ୍ୟାଙ୍କ ଆକାଉଣ୍ଟରେ 9,000 ଟଙ୍କା ଜମା କରାଯିବ। ଏହା କରିବା ଦ୍ୱାରା ମହିଳାଙ୍କ ପାଇଁ ପରୋକ୍ଷ ଭାବରେ ଏକ ସଞ୍ଚୟ ହୋଇପାରିବ। ଗତ 2023ରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ମହିଳା ଏହି ଯୋଜନାରେ ସାମିଲ ହୋଇ ଆର୍ଥିକ ଭାବରେ ସଶକ୍ତିକରଣ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାସରେ 1500 ଟଙ୍କା ମିଳିବ। ତେବେ 9 ମାସରେ ସମ୍ପୂର୍ଣ୍ଣ ଭାବେ ଏହି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇ ରହିବ। ଏହି ଯୋଜନାରେ ସାମିଲ ହେବା ପରେ ମହିଳାଙ୍କୁ ଅନ୍ୟ କାହାରି ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ମହିଳାମାନେ ଅନ୍ୟ କାହାରି ଉପରେ ନିର୍ଭର ବି ନ ହୁଅନ୍ତୁ, ଏହା ସରକାରଙ୍କଠୁ ସମ୍ପୂର୍ଣ୍ଣ ଭାବେ ଭଲ କଥା। ତେବେ ମହିଳାଙ୍କୁ ଅନ୍ୟ କାହାରି ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ତେବେ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣ ଜଣେ ହିମାଚଳ ପ୍ରଦେଶର ବାସିନ୍ଦା ହୋଇଥିବା ଆବଶ୍ୟକ। ତାହା ସହିତ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ରହିଥିବା ଆବଶ୍ୟକ। ଏହା ସହିତ ଆପଣଙ୍କର ମାସିକ ଆୟ ଆଧାରରେ ଏବଂ ଯୋଜନା ହିତାଧିକାରୀ ହୋଇପାରିବେ। ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି ସମ୍ପୂର୍ଣ୍ଣ ଭାବେ ଯଦି ଆପଣ ଓଡ଼ିଶାରେ ଏହାକୁ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଓଡ଼ିଶାରେ ଏହି ସ୍କିମ୍ଟି କ'ଣ, ମୁଁ ଆପଣଙ୍କୁ ଏହି ଭିଡ଼ିଓର ଶେଷରେ କହିବି। ଦର୍ଶକ ବନ୍ଧୁ, ଏହି ସ୍କିମ୍ରେ ଆପ୍ଲାଏ କରିବା ବହୁତ ସହଜ। ମହିଳାମାନେ ନିଜ ଘରେ ବସି ପ୍ରତ୍ୟେକ ମାସ 1500 ଟଙ୍କା ପାଇପାରିବେ। ସିଏ ବି ଆପଣଙ୍କୁ ପ୍ରତି 4 ମାସରେ, ଯାହାକି 6000 ଟଙ୍କା ରାଶି ସରକାର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରିବେ।
ପ୍ରତ୍ୟେକ 9 ମାସରେ ଏହା 6000 ଟଙ୍କାକୁ ବୃଦ୍ଧି କରାଯିବ। ଯଦି ଏହି ଯୋଜନାରେ ଆପଣ ଆପ୍ଲାଏ କରିଛନ୍ତି ତ ବହୁତ ଭଲ କଥା, କାରଣ ଓଡ଼ିଶାରେ ଏହି ଯୋଜନାର ଲାଭ ଉଠାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଯୋଜନାକୁ ବଦଳାଇ କିଛି ନୂଆ ଯୋଜନା ଆଣିଛନ୍ତି, ଯାହାଫଳରେ ମହିଳାମାନେ ସଶକ୍ତିକରଣ ହୋଇପାରିବେ। ଦର୍ଶକ ବନ୍ଧୁ, ଆପଣ ଆଗରୁ ଶୁଣିଥିଲେ ଯେ ମହିଳାମାନଙ୍କ ପାଇଁ ସରକାର ବହୁତ ପ୍ରକାର ସ୍କିମ୍ ବାହାର କରିଛନ୍ତି, ତ ମହିଳାଙ୍କୁ ସମ୍ପୂର୍ଣ୍ଣ ଭାବେ ଏଠି ମିଳିପାରିବ। ଆପଣଙ୍କ ବୟସ ସୀମାର ଗାଇଡ଼ଲାଇନ୍ ରହୁଛି, ଆପଣ 18 ବର୍ଷରୁ 50 ବର୍ଷ ଭିତରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଡକୁମେଣ୍ଟସ୍ ଆପଣଙ୍କୁ କ'ଣ ଲାଗୁଛି? ଡକୁମେଣ୍ଟସ୍ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭୋଟ ପରିଚୟ ପତ୍ର ଏବଂ ଜନ୍ମ ପ୍ରମାଣ ପତ୍ର।